ଓଡ଼ିଶାରୁ ପଶ୍ଚିମବଙ୍ଗକୁ ଗୋରୁ ଚୋରା ଚାଲାଣ ବେଳେ ପୋଲିସ ଦ୍ୱାରା 3 ଗୋରୁ ବୋଝେଇ ଟ୍ରକ୍ ଜବତ, 6 ଅଟକ, ପୋଲିସର ତଦନ୍ତ ଜାରି। ସୂଚନା ଅନୁଯାୟୀ ପ୍ରତ୍ୟେକ ଦିନ ଓଡ଼ିଶାରୁ ପଶ୍ଚିମବଙ୍ଗକୁ 60 ନମ୍ବର ଜାତୀୟ ରାଜପଥ ଦେଇ ଶହ ଶହ ଗୋରୁ ଟ୍ରକ୍ ସାହାଯ୍ୟରେ ଦଲାଲମାନଙ୍କ ଦ୍ୱାରା ଚୋରା ଚାଲାଣ ହେଉଛି। ଏହାକୁ ରୋକ ଲଗାଇବା ପାଇଁ ବାଲେଶ୍ୱର ଜିଲ୍ଲା ପୋଲିସ ବାରମ୍ବାର ଚେଷ୍ଟା କରୁଥିଲେ ମଧ୍ୟ କୌଣସି ସୁଫଳ ମିଳିପାରୁନଥିବାର ଦେଖିବାକୁ ମିଳିଛି। ତେବେ ଆଜି ସକାଳ ସମୟରେ ଓଡ଼ିଶାରୁ OD 34 N 3605 number ଟ୍ରକ୍ଟି 60ରୁ ଉର୍ଦ୍ଧ୍ୱ ଗୋରୁକୁ ବୋଝେଇ କରି ପଶ୍ଚିମବଙ୍ଗକୁ ଚୋରା ଚାଲାଣ କରୁଥିବା ବେଳେ ରାଜଘାଟ ନାକା ପଏଣ୍ଟ ନିକଟରୁ ଜଳେଶ୍ୱର ପୋଲିସ ଦ୍ୱାରା ଗୋରୁ ଗାଡ଼ି ଜବତ କରିବା ସହିତ ଡ୍ରାଇଭର ସହିତ 3 ଗୋରୁ ବେପାରୀଙ୍କୁ ଅଟକ ରଖିଥିବା ସମୟରେ ଖବର ପାଇ ପଛରେ ଆସୁଥିବା ଅନ୍ୟ 2 ଗୋରୁ ବୋଝେଇ ଟ୍ରକ୍ ସନ୍ତୋଷପୁରାଠାରେ ଥିବା ଏକ ଘରୋଇ କ୍ରସର ମଧ୍ୟରେ ପୁରାଇ ଗୋରୁ ଅନଲୋଡ୍ କରୁଥିବା ବେଳେ ବସ୍ତା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଟ୍ରକ୍ ଦୁଇଟିକୁ ଜବତ କରିବା ସହିତ 3 ଜଣ ଗୋରୁ ବେପାରୀଙ୍କୁ ଅଟକ ରଖି ଅଧିକ ତଦନ୍ତ ଜାରି ରଖିଛି। ତେବେ ଜଳେଶ୍ୱର ଓ ବସ୍ତା ପୋଲିସ 200ରୁ ଉର୍ଦ୍ଧ୍ୱ ଗୋରୁ ଜବତ କରିଥିବା ବେଳେ 6 ଜଣଙ୍କୁ ଅଟକ ରଖି ଅଧିକ ତଦନ୍ତ ଜାରି ରଖିଛି। ତେବେ ସବୁଠାରୁ ବଡ଼ କଥା ହେଲା, କାହା ଇଙ୍ଗିତରେ ଘରୋଇ କ୍ରସର ମଧ୍ୟରେ ଗୋରୁ ଟ୍ରକ୍ ପ୍ରବେଶ କରି ଗୋରୁ ଅନଲୋଡ୍ କଲା ଗୋରୁ ବେପାରୀ, ପୋଲିସ ନୀରବତା ଉପରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ବାଲେଶ୍ୱର ଜିଲ୍ଲାରୁ ଶେଖ ସାବିର ହୁସେନଙ୍କ ରିପୋର୍ଟ, ଜନତା ଦର୍ପଣ ଓଡ଼ିଶା।